ମୁଁ ବର୍ତ୍ତମାନ ବହୁ ଚର୍ଚ୍ଚିତ ଅଭିନେତା, ଜଣେ ଯୁବ ନେତୃତ୍ୱ ଅରିନ୍ଦମ ଭାଇଙ୍କି ମୁଁ ଅନୁରୋଧ ରଖିବି, ସେ ତାଙ୍କର ଦୁଇ ପଦ ଆନ୍ତରିକ ବାର୍ତ୍ତା ଆମ ସମସ୍ତଙ୍କୁ ଦେବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଧନ୍ୟବାଦ। ମଞ୍ଚରେ ଉପସ୍ଥିତ ଓଡ଼ିଶାର ନୁହେଁ, ଭାରତବର୍ଷର ଜଣେ ଜଣାଶୁଣା ଚର୍ଚ୍ଚିତ ଚେହେରା, ଏହି ଅଞ୍ଚଳର ମାନ୍ୟବର ସାଂସଦ ସମ୍ବିତ ଭାଇ, ମୋର ବନ୍ଧୁ କୋରେଇର ଯୁବ ବିଧାୟକ, ଜଣେ ଲଢ଼ୁଆ ନେତା, ମୋ ଡାହାଣ ପଟେ ଛିଡ଼ା ହେଇଥିବା ଆକାଶ ଭାଇ, ଆଜି ଏ ମଞ୍ଚକୁ ମୁଁ ଯାହାଙ୍କ ସାଙ୍ଗରେ ଆସିଲି, ଭାରତୀୟ ଜନତା ପାର୍ଟିର ସାଧାରଣ ସମ୍ପାଦକ, ମୋର ମାର୍ଗଦର୍ଶକ ଶାରଦା ଭାଇ, ମଞ୍ଚରେ ଉପସ୍ଥିତ ଏ ଅଞ୍ଚଳର ପୂର୍ବତନ ବିଧାୟକ ସାନ ଭାଇ ରୁଦ୍ର, ମଞ୍ଚରେ ଉପସ୍ଥିତ ଜଣେ ଟାଣୁଆ ଆଇନଜୀବୀ ନିଶି ଭାଇ, ଏହି ଅଞ୍ଚଳର ଜଣାଶୁଣା ମୋର ଜିଲ୍ଲା ପରିଷଦ ଭାଇ, ମଞ୍ଚରେ ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କୁ ପ୍ରେରଣା ଦଉଥିବା ଡଲି ଅପା, ମୋର ସମସ୍ତ କଳାକାର ବନ୍ଧୁ, ଏ ସଂସ୍ଥାର ଯିଏ ପ୍ରତିଷ୍ଠାତା, ଯିଏ ଆରମ୍ଭ କରିଛନ୍ତି, ଯାହାଙ୍କ ମାଧ୍ୟମରେ ଆଜି ଆମେ ସମସ୍ତେ ଏକାଠି ଆଜି ହେଇଛେ ଏଠି, ପ୍ରଭାତ ଭାଇ ଏବଂ ତାଙ୍କର ସମସ୍ତ ସାଥୀ, ମଞ୍ଚରେ ଥିବା ସମସ୍ତ ବିଶିଷ୍ଟ ବ୍ୟକ୍ତି, ମଞ୍ଚ ସାମ୍ନାରେ ଥିବା ମୋର ସମସ୍ତ ଗୁରୁଜନ, ବଡ଼ ଭାଇ, ମୋର ମା ମାନେ, ସମସ୍ତଙ୍କୁ ମୋର ନମସ୍କାର ଏବଂ ରାଷ୍ଟ୍ରୀୟ ନବବର୍ଷର ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମୁଁ ଜାଣିନଥିଲି ଏଇ ଜାଗୃତି ମଞ୍ଚ ବିଷୟରେ। ଯେତେବେଳେ ବାଟରେ ଆମେ ଆସୁଥିଲୁ, ମୁଁ ଶାରଦା ଭାଇଙ୍କୁ ପଚାରିଲି, ସେ ବହୁତ କଥା କହିଲେ ଯେ ପ୍ରଭାତ ଭାଇ ତାଙ୍କ ଜୀବନ ଯାକ ସେ ସବୁବେଳେ ନିଜକୁ ଉତ୍ସର୍ଗିତ କରିଯାଉଛନ୍ତି ଲୋକଙ୍କ କାମରେ, ଲୋକଙ୍କର କେମିତି ହେବ, ନୂଆ ନୂଆ କାମ ସବୁବେଳେ କରିଚାଲନ୍ତି। ଆଜି ଯେଉଁ ପ୍ରୟାସ ଯେଉଁ 17 ବର୍ଷରେ ଆସି ପହଞ୍ଚିଛି ଯେ ଓଡ଼ିଶାର କଳା ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଯେଉଁ ପ୍ରୟାସ, ସେଥିପାଇଁ ମୁଁ ଆପଣଙ୍କୁ ଏବଂ ଆପଣଙ୍କ ସାଥୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ସାଧୁବାଦ ଜଣାଉଛି। ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଥରେ ତାଙ୍କ ପାଇଁ ଜୋରଦାର କରତାଳି ହେଇଯାଉ। ଏବଂ ଆଜି ଯେଉଁ ପୁସ୍ତକ ମେଳା ଏଠି ମୁଁ ଦେଖିଲି, ଇଏ ସତରେ ବହୁତ ନିଆରା କଥା। ଇଏ ମୋବାଇଲ ଯୁଗରେ, ଲ୍ୟାପଟପ୍ ଯୁଗରେ, ଆଇପ୍ୟାଡ୍ ଯୁଗରେ ଆପଣ ପୁସ୍ତକ ମେଳା କରିଛନ୍ତି। ନିହାତି ଭାବରେ ଯେତେ ଏଠି ଯୁବକ ଅଛନ୍ତି, ଭାଇ ଭଉଣୀ ସମସ୍ତେ ଏ ଅଭ୍ୟାସକୁ ଆପଣମାନେ, ମୋର ଅନୁରୋଧ, ଜାରି ରଖନ୍ତୁ। ବହି ପଢ଼ିବା ବହୁତ ଜରୁରୀ। ମୋବାଇଲରେ ଆଜିକାଲି ସବୁ ଇନଫର୍ମେସନ୍ ମିଳିଯାଉଛି, ମୁଁ ଜାଣିଛି, କିନ୍ତୁ ତା ସହିତ ରିଲ୍ସ ବି ମିଳୁଛି। ଅଧିକାଂଶ ସମୟ ମୁଁ ଗ୍ୟାରେଣ୍ଟି ଦେଇ କହିବି, ଯେତିକି ଯୁବକ ବସିଛନ୍ତି ରିଲ୍ସ ଦେଖିବାରେ କଟୁଥିବ। ହଁ ନା ନାହିଁ? ରିଲ୍ସ ଦେଖୁଛନ୍ତି ନା ନାହିଁ? ଫେସବୁକ୍ ରିଲ୍ସ ଇଏ ଚାଲିବ, କିନ୍ତୁ ତା ସହିତ ମୁଁ ଅନୁରୋଧ କରିବି ବହି ମଧ୍ୟ ପଢ଼ିବା ଦରକାର, କନସେନ୍ଟ୍ରେସନ୍ ରହିବ। ରିଲ୍ସ ଦେଖିକି ଆଜ୍ଞା। ତେଣୁ ଆପଣଙ୍କର ଏ ପ୍ରୟାସ ପାଇଁ ବି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଗୋଟେ ବହୁତ ସୁନ୍ଦର କଥା ସର୍ବପ୍ରଥମେ ଯିଏ କହିଲେ ସମ୍ବିତ ଭାଇ, ଯେ ସିଏ ଏଇ ଅଞ୍ଚଳର ଯେଉଁ ବିଶ୍ୱବିଖ୍ୟାତ ଚାନ୍ଦୁଆ, ସିଏ ଗୋଟାଏ ତାଙ୍କର ପ୍ରୟାସ କରିଛନ୍ତି ଯେ 100ଟା ଚାନ୍ଦୁଆ ନେଇକି ସିଏ ପାର୍ଲାମେଣ୍ଟରେ ସମସ୍ତଙ୍କୁ, ବିଭିନ୍ନ ଏମ୍ପି ମାନଙ୍କ, ତାଙ୍କ ସାଥୀମାନଙ୍କୁ ଦେବେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଗୋଟାଏ ଉପହାର ଆକାରରେ ଦେଇଛନ୍ତି ଏବଂ ସେ ତାଙ୍କ ଘରେ ମଧ୍ୟ ସେଟା ନେଇକି ଲଗେଇବେ ବୋଲି କହିଛନ୍ତି। ତା ସହିତ ମୁଁ ଆପଣଙ୍କ ତରଫରୁ ତାଙ୍କୁ ଆଉ ଗୋଟେ ଅନୁରୋଧ ରଖୁଛି ଯେ ଏଇ ଚାନ୍ଦୁଆ ପାର୍ଲାମେଣ୍ଟରେ ଯଦି ଗୋଟେ ଲାଗିପାରନ୍ତା, ତାହେଲେ ମୁଁ ଭାବୁଛି ନିଶ୍ଚିତ ଭାବରେ ଓଡ଼ିଶାର ଏଇ ଯେଉଁ କଳା, ଏଇ ଯେଉଁ କାରିଗର ଭାଇମାନେ ଅଛନ୍ତି, ଏଇ ଯେଉଁ ସଂସ୍କୃତି, ତାହେଲେ ଆହୁରି ଭଲ ହୁଅନ୍ତା, ଆହୁରି ଉପରକୁ ଯାଆନ୍ତା। ଇଏ ମୋର ସମସ୍ତଙ୍କ ତରଫରୁ ଆପଣଙ୍କୁ ଅନୁରୋଧ। ମୁଁ ଏତିକି କହିକି ମୁଁ ମୋର କଥା ଶେଷ କରିବି। ବହୁତ ଭଲ ଲାଗିଲା, ସମସ୍ତଙ୍କୁ ନମସ୍କାର। ମୁଁ ଯିବା ପୂର୍ବରୁ ଆଉ ଥରେ ସମସ୍ତଙ୍କୁ ଅନୁରୋଧ କରିବି, ଦି ହାତ ଟେକିକି ମୋ ସାଙ୍ଗରେ କହିବେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଧନ୍ୟବାଦ।